ଏଇ ମାସେ 2 ମାସ ତଳେ ଯେଉଁ କାଗଜ ଦେଲେ ପଟା ନାଁରେ NRC କହିକି, ତାର କୌଣସି ସ୍ଥିତିବାନ ରାଇଟ୍ସ ବା ଯାହାକୁ ଦେଲେ କିଛି ରାଇଟ୍ସ ରହିଲା ନାହିଁ ସାଧା କାଗଜରେ। ଏବଂ ବସ୍ତି ବାସିନ୍ଦା ସେ କଥାକୁ ମଧ୍ୟ ଅନୁଭବ କଲେ ଯେ ଆ ଦେହରେ କିଛି ଆମର ରାଇଟ୍ସ ରହିବ ନାହିଁ, କିନ୍ତୁ ଖଣ୍ଡେ କାଗଜ ଆମେ ଯଦି ପାଇଯିବା ତାହେଲେ ଆମର ଏଠୁ ଘର ଭାଙ୍ଗି ପାରିବେନି। ଏସବୁ କଥାକୁ ନେଇକି ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଲା। ଏ କଥାକୁ ନେଇକି କେବଳ ବସ୍ତି ବାସିନ୍ଦା ନୁହନ୍ତି, ଆପଣ ଦେଖନ୍ତୁ ଭଲ ଘର ବା ଭଲ ଗାଡ଼ି ମଟର ଥିବା ଲୋକମାନେ ମଧ୍ୟ ଭୁବନେଶ୍ୱରରେ ଜାଗା ପାଇବା ପାଇଁ ଏମିତି ସରକାରୀ ଜମିରେ ମଡ଼ାଣ ନେଇଯାଉଛନ୍ତି। ଅମରି ପୋତି ଗଛ ପୋତିକି ହେଉ, ବାଉଁଶ ପୋତିକି ହେଉ, ଢିମା ଥୋଇକି ହେଉ, ମଡ଼ାଣ ନେଇଯାଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିକୁଛନ୍ତି ଏବଂ ଗୋଟେ ମାନେ ସରକାରୀ ଜମିର ପ୍ଲଟିଂ ସ୍କିମ୍ ନାଁରେ ବହୁତ ପଇସା ମଧ୍ୟ ରୋଜଗାର କରୁଛନ୍ତି। ସରକାର ଏଥିପ୍ରତି କଣ୍ଟ୍ରୋଲ ନାହିଁ, ଯେହେତୁ ସେମାନେ ନିଜେ ଆରମ୍ଭ କରିଛନ୍ତି। ଯେଉଁ କାଗଜ ଦେଇଛନ୍ତି ତା ଦେହରେ ଖାତା ନମ୍ବର 0 ପଡ଼ିଛି, କେଉଁଠି କେଉଁଠି ଖାତା ନମ୍ବର 0, କେଉଁଠି ଦେଇଛନ୍ତି ନାଳକୁ ଦେଇଛନ୍ତି ପଟା କରିକି। ତେଣୁ ଯେହେତୁ ଉପର ସ୍ତରରେ ହାଇଏଷ୍ଟ ବଡ଼ି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଏ କଥାକୁ ସୁଚିନ୍ତିତ ଭାବେ କରିଥାନ୍ତେ, ତାହେଲେ ତଳ ସ୍ତରର ଲୋକଙ୍କର ଭୟ ରହିଥାନ୍ତା, ଆମେ ଯଦି ସରକାରୀ ଜମି ନେବୁ ଆମକୁ ଗିରଫ କରାଯିବ, ଆମକୁ ଆରେଷ୍ଟ କରାଯିବ କି ଆକ୍ସନ୍ ହେବ। ସରକାର ନିଜେ ଯେତେବେଳେ ଗୋଟେ ଭୁଲ ପରମ୍ପରା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ତଳ ସ୍ତର ଲୋକ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ ଏବଂ ଫାଇଦା ଉଠାଉଛନ୍ତି ମଧ୍ୟ। ତେଣୁ ଯୋଜନା ଯେହେତୁ ସଠିକ୍ ନାହିଁ, ନିଶ୍ଚିତ ଭାବରେ ଏଭଳି ସବୁ କାମ ଆସିବ ଏବଂ ଏ କେବଳ ଆରମ୍ଭ ହେଇଛି। ଦେଖନ୍ତୁ, ଯେଉଁଠି ଯେଉଁଠି ସରକାର ଜମି ଅଛି ସମସ୍ତଙ୍କର ଲୋଲୁପ ଦୃଷ୍ଟି ଏବେ ସେଇଠି ପଡ଼ିଲାଣି। କେବଳ ବସ୍ତି ବାସିନ୍ଦା ନୁହଁ, ବସ୍ତି ବାସିନ୍ଦାଙ୍କ ନାଁରେ ବିଭିନ୍ନ ପ୍ରକାର ଲୋକ ଏବଂ ଆପଣମାନେ ଜାଣିଛନ୍ତି ବସ୍ତି ଭିତରେ ସବୁ ଜମି ବିକନ୍ତି ସରକାରୀ ଜମିକି, ସେଇଭଳି ଦଲାଲ ବହୁତ ସୃଷ୍ଟି ହେଲେଣି। ଏମିତି ସରକାରୀ ଜମିକି ବିକିବେ ଏବଂ ୟା ଦ୍ୱାରା ଆଗକୁ ବହୁତ ଗଣ୍ଡଗୋଳ ସୃଷ୍ଟି ହେବ। ଦେଖନ୍ତୁ, ମୁଁ କହିଲି ଯଦି ସରକାରଙ୍କର ସୁଚିନ୍ତିତ ଯୋଜନା ଥାନ୍ତା ବସ୍ତି ବାସିନ୍ଦାଙ୍କ ପାଇଁ, ମୂଳରୁ ଯେମିତି ମିଳୁଥିଲା 80-85 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ଦେଇଥିଲେ, ଯଦି ସେମିତି ଗୋଟେ ଯୋଜନା କରି ତାଙ୍କ ନାଁକୁ ନେଇ ଏଇଟା ବସ୍ତି ବାସିନ୍ଦାଙ୍କୁ ଦିଆହେଲା, ଖାତା ନମ୍ବର, ଖତିଆନା ନମ୍ବର ଏବଂ ପ୍ଲଟ୍ ନମ୍ବର, ସ୍ଥିତିବାନ ଜମି, ତାହେଲେ ଲୋକ ଅଲଗା ସରକାରୀ ଜମିକି ନେଲା ବେଳକୁ ଭୟ କରିଥାନ୍ତେ। ସରକାର ଯେତେବେଳେ ଦେଲେ ତାର କିଛି ଖାତା ନାହିଁ କି ଖତିଆନା ନାହିଁ କି ପ୍ଲଟ୍ ନମ୍ବର ଠିକ୍ ନାହିଁ, ସରକାରୀ ଜମିରେ ନାଳ ଜମିକି ଦେଇଦେଲେ, ବିଭିନ୍ନ କିସମ ଜମିକି ଦେଇଦେଲେ। ତେଣୁ ଲୋକମାନେ ଦେଖିଲେ ଏ କାଗଜର କିଛି ମୂଲ୍ୟ ନାହିଁ, ଆମେ ବି ତାକୁ ନେବୁ, ଆମେ ବି ସେମିତି ପ୍ଲଟିଂ ସ୍କିମ୍ କରିକି କାହାକୁ କାହାକୁ ବିକିବୁ। ତେଣୁ ଉପର ସ୍ତର ସରକାର ଯେତେବେଳେ ଢିଲା ହେଇଯାଇଛି, ନ୍ୟାଚୁରାଲି ତଳ ସ୍ତର ଢିଲା ହେଇଯିବ। ଏମିତି ବହୁତ ଜମି ଦଲାଲ ବାହାରିବେ, ଏମିତି ସବୁ ସରକାରୀ ଜମିକି ବିକିକି ଆଗକୁ ବହୁତ ଗଣ୍ଡଗୋଳ ସୃଷ୍ଟି।
ଶ୍ୟାମପୁରରେ ପଡ଼ିଲାଣି।
ସାମପୁର ଆପଣଙ୍କୁ କେବଳ ଦେଖାଯାଇଛି ସାମପୁର, ସବୁ ମୌଜାରେ ଆପଣ ଏପଟେ ଦେଖନ୍ତୁ, ଗାଡ଼କଣ ମୌଜାକୁ ଯାଆନ୍ତୁ, ସେପଟେ ଚନ୍ଦ୍ରଶେଖରପୁର ମୌଜାକୁ ଯାଆନ୍ତୁ। ମୋ ପାଖେ 10ଟି ମୌଜାର ଖବର ଅଛି, ଆପଣଙ୍କ ପାଖେ ସାମପୁର ମୌଜାର ଖବର ଅଛି ବା ସାମପୁର ମୌଜା ଯେହେତୁ ବହୁତ ସରକାରୀ ଜମି ସେଠି ଦେଖାଯାଉଛି, ଛୋଟ ଛୋଟ ଜମି, ମୂଲ୍ୟବାନ ଜମିକି ମଧ୍ୟ ଏମାନେ ଜମି ଦଲାଲମାନେ ବିଭିନ୍ନ ଲୋକଙ୍କୁ ବିକିଲେଣି ଏବଂ ବାଉଣ୍ଡ୍ରି କରିକି, ଭଲ ବାଉଣ୍ଡ୍ରି କରିକି ରେଟ୍ ଫିକ୍ସ କରିଦେଇଛନ୍ତି। 600 ସ୍କୋୟାର ଫିଟ୍ କି ଏତିକି ଟଙ୍କା, 1000 ସ୍କୋୟାର ଫିଟ୍ କି ଏତିକି ଟଙ୍କା, ପୁରା ଯେମିତି ପ୍ଲଟିଂ ସ୍କିମ୍ କରାଯାଏ, BDA ବା ହାଉସିଂ ବୋର୍ଡ଼ ଯେମିତି ପ୍ଲଟିଂ ସ୍କିମ୍ କରେ, ସେମିତି କରିକି ଜମି ଦଲାଲ ମାନେ ତାଙ୍କ ଉପରେ ଆକ୍ସନ୍ ନାହିଁ। ସରକାର ତ ନିଜେ ଭୁଲ କରିଛି, ଭୁଲ ପଟା ବା ଭୁଲ NRC କାଗଜ ଦେଇକି, ତେଣୁ ନ୍ୟାଚୁରାଲି ତଳ ସ୍ତରରେ ଲୋକମାନେ ତାକୁ କରିବେ। ଆଉ
ଦଲାଲ ମାନେ କାହା ପ୍ରରୋଚନାରେ ସେମାନେ ଏମିତି କରୁଛନ୍ତି, କାହାର ହାତ ଅଛି?
ନିଶ୍ଚିତ ଭାବରେ ଆପଣମାନେ ଏକଥାକୁ କ'ଣ ଅଛପା ଅଛି? 14-24 ବର୍ଷର ସରକାର ଏଠି କିଏ ଏଠି କରୁଛି ଏବଂ ତାଙ୍କର ପୃଷ୍ଠପୋଷକତାରେ ଜମି, ସରକାରୀ ଜମିକି କିଏ ବିକୁଛନ୍ତି, ଏଇଟା ସମସ୍ତଙ୍କ ପାଖେ ଖବର। ଏବଂ ଯେଉଁମାନେ ତଳ ସ୍ତରରେ କିଏ କର୍ପୋରେଟର, କେଉଁଠି କେଉଁଠି ମୁଁ ଶୁଣୁଛି କର୍ପୋରେଟର ମାନେ ଏ ଜମି ଦଲାଲ କରିବାରେ ମଧ୍ୟ ବ୍ୟସ୍ତ। ସେମାନେ ତାଙ୍କ ଲୋକ ଲଖିକି ସେ ୱାର୍ଡ଼ରେ ସେ ଜାଣିଛନ୍ତି କେଉଁଠି କେଉଁଠି ସରକାର ଜମି ଅଛି। ମୁଁ ସବୁ କର୍ପୋରେଟର କହୁନି, କିଛି କର୍ପୋରେଟର ମଧ୍ୟ ଆ ଦେହରେ ସଂଶ୍ଳିଷ୍ଟ ଅଛି, ନିର୍ଦ୍ଦିଷ୍ଟ ଭାବେ ଆମ ପାଖେ ମଧ୍ୟ ପ୍ରମାଣ ଅଛି। ତେଣୁ କହିଲି ଉପରଟା ଯେତେବେଳେ ଢିଲା ହେଇଯିବ, ନ୍ୟାଚୁରାଲି ତଳ ଆମେ କର୍ପୋରେଟରଙ୍କୁ କ'ଣ ଦୋଷ ଦେବା? ଆଦେହରେ ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଆ ଦେହରେ ଦୋଷୀ, କାହିଁକିନା ସିଏ ଯେଉଁ କାଗଜ ଦେଇଛନ୍ତି, ଗୁଡ଼ାଏ କାଗଜରେ ଖାତା ନମ୍ବର 0 ପଡ଼ିଛି, କିଭଳି ଭାବରେ ମୁଁ ତ ଖୋଲା ବିତର୍କକୁ ଚାହୁଁଛି। ଆଉ ତାଙ୍କର ଯେଉଁମାନେ ଅଛନ୍ତି, ରେଭିନ୍ୟୁ ସେକ୍ରେଟାରୀ ଡାକନ୍ତୁ, ତାଙ୍କ ବଡ଼ ପଣ୍ଡାମାନେ ଯେଉଁମାନେ ଜାଗା ବିଷୟରେ ଜାଣିଛନ୍ତି, ଏ NRC ଉପରେ ବିତର୍କ, ଖୋଲା ବିତର୍କ ହଉ। ମୁଁ ସିଧାସଳଖ ଭାବେ ତାଙ୍କୁ ଦୋଷୀ କରିବି, କାଠଗଡ଼ାରେ ଠିଆ କରିବି। ତେଣୁ କହିଲି, ଉପର ସ୍ତରରେ ଯେତେବେଳେ ଭୁଲ ହେଉଛି, ତଳ ସ୍ତରରେ ନ୍ୟାଚୁରାଲି ଭୁଲ ହେବ, ତାକୁ କେହି ରୋକିପାରିବେ ନାହିଁ।
5Tର ସରକାର, ଟ୍ରାନ୍ସପାରେନ୍ସି ଅଛି।
5T, five touter ତ ଆଉ କ'ଣ? ଫାଇଭ୍ ଟାଉଟର ଯେତେବେଳେ, ତେଣୁ ରାଜ୍ୟରେ ଟାଉଟର ହିଁ ଚାଲିବ, ଆଉ କ'ଣ ଅଛି ତା ଦେହରେ? କିଛି ଆ ଦେହରେ ଭୁଲ ଭଟକା କିଛି ନାହିଁ ଆଉ।